ପୁଅ ଝିଅଙ୍କୁ ହତ୍ୟା ପରେ 8 ମହଲା ଉପରୁ ଡେଇଁ ଜୀବନ ହାରିଲେ ବାପା ମା। ଉତ୍ତରପ୍ରଦେଶର ଗାଜିଆବାଦର ଇନ୍ଦିରାପୁରମରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୃଷ୍ଣା ଅପରା ସଫାୟାର ସୋସାଇଟିରେ ଆଜି ଭୋର ପ୍ରାୟ 5ଟା ବେଳେ 8 ମହଲା ଉପରେ ରହୁଥିବା ବ୍ୟବସାୟୀ ଗୁଲସନ କୁମାର, ତାଙ୍କ ପତ୍ନୀ ଓ ଅନ୍ୟ ଜଣେ ମହିଳା ଆପାର୍ଟମେଣ୍ଟ ଛାତ ଉପରୁ ଡେଇଁ ପଡ଼ିଥିଲେ। ସୋସାଇଟି ବାସିନ୍ଦା ତୁରନ୍ତ ପୋଲିସକୁ ସୂଚନା ଦେବା ପରେ ପୋଲିସ ଗୁଲସନଙ୍କ ଘରେ ପହଞ୍ଚି ଆହୁରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପାଇଥିଲା। ଘର ଭିତରେ ଗୁଲସନଙ୍କ 15 ବର୍ଷର ପୁଅ ଓ 11 ବର୍ଷର ଝିଅଙ୍କ ମୃତଦେହ ପଡ଼ିଥିଲା। ଜିନ୍ସ ବ୍ୟବସାୟ କରୁଥିବା ଗୁଲସନ ତାଙ୍କର ଜଣେ ସଢ଼ୁଙ୍କୁ 2 କୋଟି ଟଙ୍କା ଧାର ଦେଇଥିଲେ। ତେବେ ସଢ଼ୁ ଫେରାଇଥିବା ଚେକ୍ ବାଉନ୍ସ ହେବାରୁ ସେ ମାନସିକ ଭାରସାମ୍ୟ ହରାଇ ଏପରି କାଣ୍ଡ ଘଟାଇଥିବା କୁହାଯାଉଛି। ଏକଥା ସେ ନିଜ ଘର କାନ୍ଥରେ ମରାଯାଇଥିବା ସୁଇସାଇଡ୍ ନୋଟ୍ରେ ଏହା ଉଲ୍ଲେଖ କରିଥିବା ପୋଲିସ କହିଛି। ଗୁଲସନ ଓ ତାଙ୍କ ପତ୍ନୀଙ୍କ ସହ ପ୍ରାଣ ହରାଇଥିବା ଅନ୍ୟ ମହିଳା ଜଣକ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି କୁହାଯାଉଛି। ଏହାକୁ ନେଇ ଦେଖିବା ଆମର ଆଲୋଚନା, ସଢ଼ୁ ପାଇଁ ସର୍ବନାଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ମନସ୍ତତ୍ତ୍ୱବିତ୍ ମ୍ୟାଡ଼ାମ୍ ସଙ୍ଗୀତା ରଥ। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଆମର ଏ ଆଲୋଚନାକୁ। ସଙ୍ଗୀତା ମ୍ୟାଡ଼ାମ୍, ଏ ପୁରା ଘଟଣାକୁ ଆପଣ କିଭଳି ଦେଖନ୍ତି? ଆତ୍ମହତ୍ୟା ପ୍ରବଣତା ଲୋକଙ୍କ ଭିତରେ ବଢ଼ି ବଢ଼ି ଚାଲିଛି।
ହଁ, ଏଠି ତ ମାନେ ପ୍ରଥମେ ହୋମିସାଇଡ ଫଲୋଡ ବାଇ ସୁଇସାଇଡ ବା ଯାହାକୁ ଆଜିକାଲି କହୁଛନ୍ତି ଫ୍ୟାମିଲି ସାଇଡ, ପୁରା ଫ୍ୟାମିଲିକୁ ମାରିକିରି ତାପରେ ସେ ସୁଇସାଇଡ କରିଛନ୍ତି। ଏଇଟା ଆତ୍ମହତ୍ୟା ଠାରୁ ଟିକେ ଅଲଗା। ବୋଧେ ତାଙ୍କର ଯୋଉ ଲସ୍ ଅଫ ବିଜନେସ ହେଇଛି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିଜନେସ ସେ ମାନେ ଆଉ ପଇସାର ଅତ୍ୟନ୍ତ ଅଭାବ ଦେଖାଦେଇଛି। ସେ ହୁଏତ ମତେ ଲାଗୁଛି ତାଙ୍କର ଯୋଉ ସୋସିଆଲ ଷ୍ଟେଟସ, ସୋସିଆଲ ଲାଇଫ ର ପୁରା ପରିବର୍ତ୍ତନ ହେଇଯାଇଛି, ସେଇଟା ସେ ଠିକ ଭାବରେ ଗ୍ରହଣ କରିପାରିନାହାନ୍ତି, କାହିଁକିନା ଗୋଟେ ଡ୍ରାଷ୍ଟିକ ଲସ୍ ଅଫ ଫେସ୍ ହେଇଯାଇଛି। ତେଣୁକରି ସେଇ ଯୋଉ ଲାଇଫ ଷ୍ଟାଇଲର ପରିବର୍ତ୍ତନ, ସୋସିଆଲ ଷ୍ଟେଟସର ପରିବର୍ତ୍ତନ, ତାକୁ ହୁଏତ ସେ ଗ୍ରହଣ କରିପାରିନାହାନ୍ତି, ଏକଦମ ଡିପ୍ରେସ୍ଡ ହେଇଯାଇଛନ୍ତି, ମେଣ୍ଟାଲି ଇମୋସନାଲି ଅନଷ୍ଟେବଲ ହେଇଯାଇଛନ୍ତି। ତାପରେ ଏଭଳିଆ ଗୋଟେ କିଛି ଡ୍ରାଷ୍ଟିକ ଷ୍ଟେପ ନେବାକୁ ଚାହିଁଛନ୍ତି। ତାପରେ ମତେ ଲାଗୁଛି, ଯଦି ଆପଣ ପଚାରିବେ, ଯେ ତାଙ୍କର ଫ୍ୟାମିଲିକୁ ଗୋଟେ ଫ୍ୟାମିଲିର ଷ୍ଟେଟସଟା ତାଙ୍କ ଷ୍ଟେଟସ ବୋଲି ବୋଧେ ଭାବିଛନ୍ତି, ଯାହାଫଳରେ ତାଙ୍କର ଇକୋନୋମିକ ଷ୍ଟେଟସ ଖରାପ ହେଇଗଲେ ବା ସେ ଚାଲିଗଲେ ତାଙ୍କ ଫ୍ୟାମିଲି ବହୁତ କଷ୍ଟ ପାଇବ, ଏଭଳିଆ କିଛି ଚିନ୍ତା କରିକି ପୁରା ଫ୍ୟାମିଲିକୁ ମାରିଛନ୍ତି। ପ୍ରଥମେ ତାଙ୍କ ପିଲାଙ୍କୁ ମାରିଛନ୍ତି, ତାପରେ ବୋଧେ ସେମାନେ ଜଏଣ୍ଟ ସୁଇସାଇଡ କରିଛନ୍ତି। ସେ ତାଙ୍କର ଦୁଇ ସ୍ତ୍ରୀ ବୋଧେ ମିଶିକିରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।
ସଙ୍ଗୀତା ମ୍ୟାଡ଼ାମ, ଏଭଳି ଘଟଣା ଯେତେବେଳେ ଘଟୁଛି, ଜଣେ ବ୍ୟକ୍ତି ଯେତେବେଳେ ମାନସିକ ଅବସାଦ ଭିତରେ ରହୁଛି ଏବଂ ତାପରେ ଆତ୍ମହତ୍ୟା କରିବାକୁ ଡିସିସନ ନେଉଛି, ଏ ଡିସିସନ କ'ଣ ସେ ସାଙ୍ଗେ ସାଙ୍ଗେ ନେଇଥାଏ ନା ପୂର୍ବରୁ ମଧ୍ୟ ଏ ବିଷୟରେ ସେ ଚିନ୍ତା କରୁଥାଏ?
ନା, ସାଙ୍ଗେ ସାଙ୍ଗେ ନହେଲେ ମତେ ଏଇ କେସରେ ତ ଲାଗୁଛି actions are quite well planned। କାହିଁକିନା ସେଇଥିରେ ଯାହା ମୁଁ ଆପଣଙ୍କ ଏ ବିଷୟରେ ପଢିଥିଲି, ସେ ପ୍ରଥମେ ତ ତାଙ୍କୁ ନିଶା ଔଷଧ ଦେଇକି ତାଙ୍କ ପିଲାମାନଙ୍କୁ ମାରିଛନ୍ତି, ମାନେ ଅଚେତ କରିଛନ୍ତି। ତାପରେ ଜଣଙ୍କର ଝିଅର କଣ ତଣ୍ଟି ଚିପି ପୁଅକୁ ଛୁରୀରେ ତଣ୍ଟି କାଟିକି ମାରିଛନ୍ତି। ତାମାନେ ସେ ଅନେକ ଆଗରୁ ନିଶା ଔଷଧ କଣ ଦିଆଯିବ, ଇଞ୍ଜେକ୍ସନ କେମିତି ଦିଆହବ ତ ପ୍ଲାନିଂ କରିଥିବେ।
ପ୍ଲାନିଂ କରିଥିବେ।
ତାପରେ ସମସ୍ତେ ମିଶିକି ତେଣୁକରି ଏଇ ସବୁ ଏଇଥରେ ପ୍ଲାନିଂ କରିଛନ୍ତି ନିଶ୍ଚୟ, କିନ୍ତୁ ତାଙ୍କର କିଛି ପର୍ସନାଲିଟି ଡିସଅର୍ଡର ନିଶ୍ଚୟ ଥିବ, ତାଙ୍କର ବ୍ୟକ୍ତିତ୍ୱର କିଛି ଅସୁବିଧା ଥିବ, ନହେଲେ ସେ ଏମିତି ହଠାତ୍ ଏଭଳିଆ ଅଦ୍ଭୁତ ଡିସିସନ ଜଣେ କାହିଁ ନବ? କାହିଁକିନା suicide is a permanent solution to a temporary problem. Financial crisis ଆସିବ ଯିବ, କିନ୍ତୁ ସେଥିପାଇଁ ତ ଜଣେ ସୁଇସାଇଡ କରିବ ନାହିଁ। ତେଣୁକରି ସେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ କାର୍ଯ୍ୟ କରିଛନ୍ତି ଏବଂ ଫ୍ୟାମିଲିକୁ ବି ପୁରା ବର୍ବାଦ କରିଦେଇଛନ୍ତି। ଭାବି ନେଇଛନ୍ତି ଯେ ତାଙ୍କ ପରେ ତାଙ୍କ ଫ୍ୟାମିଲି ଯେମିତି କଷ୍ଟ ନ ପାଏ, ଏହା ଭାବିକିରି ସମସ୍ତଙ୍କୁ ମାରିବାକୁ ଚେଷ୍ଟା ମାରି ଦେଇଛନ୍ତି।
ଆଜ୍ଞା, ସଙ୍ଗୀତା ମ୍ୟାଡ଼ାମ, ଓଡ଼ିଶାରେ ବି କିଛି ଦିନ ତଳେ ଆମେ ସେଇଭଳି ଘଟଣା ଦେଖିଥିଲୁ, ଆତ୍ମହତ୍ୟା ପ୍ରବଣତା କେମିତି ଜଣେ ବ୍ୟକ୍ତିଙ୍କୁ, ବାଣୀବିହାରରେ ଯେଉଁ ଘଟଣା ଆମେ ଦେଖିଥିଲୁ, ଚାକିରି ହରାଇଥିବାରୁ ଜଣେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ, ଲାଇବ୍ରେରୀ ଉପରେ ଚଢ଼ି ଯାଇଥିଲେ, ଅନେକ ହଙ୍ଗାମା ମଧ୍ୟ ତାକୁ ନେଇ ହେଇଥିଲା, ପରବର୍ତ୍ତୀ ସମୟରେ ସେ ବଞ୍ଚି ଯାଇଥିଲେ। କିନ୍ତୁ ଏଭଳି ମାନସିକତା ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି, ଯାହା ଆମେ ଦେଖୁଛୁ। ଖାସ କରି ଓଡ଼ିଶାରେ ତ ଅନେକ ଘଟଣା ମଧ୍ୟ ଅଛି, ଅନେକ ଉଦାହରଣ ମଧ୍ୟ ଆମେ ଦେଖିଛୁ। କିନ୍ତୁ ମ୍ୟାଡ଼ାମ, ପ୍ରକୃତରେ ସମାଜର ଭୂମିକା, ପରିବାରର ଭୂମିକା ଏସବୁଥିରେ କ'ଣ ପ୍ରକୃତରେ ରହୁଛି? କାହିଁକିନା ଯେତେବେଳେ ଆତ୍ମହତ୍ୟା କରିବାର ଟେଣ୍ଡେନ୍ସି ବା ଜଣେ ବ୍ୟକ୍ତି ଯେତେବେଳେ ଅବସାଦ ଭିତରେ ରହୁଛି ବା କୌଣସି ସମସ୍ୟା ଭିତରେ ରହୁଛି, ସେ ଆତ୍ମହତ୍ୟା କରିବା କଥା ଚିନ୍ତା କରୁଛି, ସେତେବେଳେ ପରିବାରର ଲୋକେ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମାଜ ହଉ, କିଭଳି ତାକୁ ଗୁରୁତର ସହ ନେବା ଦରକାର ଏବଂ ସେଥିରୁ ତାକୁ ବାହାର କରିବା ଦରକାର?
ଭୂମିକା କ'ଣ ରହିବା ଉଚିତ?
ପ୍ରଥମତଃ ଆତ୍ମହତ୍ୟା ପ୍ରାୟ ସାଧାରଣତଃ ଦୁଇ ପ୍ରକାର ଲୋକ କରନ୍ତି। କିଛି ଲୋକ ଡିପ୍ରେସ୍ଡ ଫିଲ୍ କରନ୍ତି ଆଉ ବହୁତ ଦିନ ଧରି ଡିପ୍ରେସ ଫିଲ୍ କରନ୍ତି ଏବଂ ସେମାନେ ପ୍ଲାନ୍ କରୁଥାନ୍ତି ଆତ୍ମହତ୍ୟା କରିବା ପାଇଁ। ସେଇଭଳିଆ କେସ୍ରେ ସେମାନେ ତା ପୂର୍ବରୁ ସବୁବେଳେ ସୂଚନା ଦଉଥାନ୍ତି, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସୂଚନା ମଧ୍ୟ ଦଉଥାନ୍ତି। କିନ୍ତୁ ସେ ସୂଚନା ଗୁଡିକ ଠିକ ଭାବରେ ବୁଝିପାରିବା ଦରକାର। ଅନେକ ସମୟରେ ଆମେ ଭାବୁ ଯେ ସୂଚନା ଗୁଡା, ଜଣେ ଯଦି କହୁଛି ଯେ ମୋର ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ମରିଯିବାକୁ ଚାହୁଁଛି, ତୁମେ ଆଉ ଥରେ ଆସିଲେ ବି ତୁମର ଦେଖା ହବନି। ଅନେକ ସମୟରେ ଆମେ ଭାବୁ ଗୋଟେ ବାଜେ କଥା କହୁଛି, ତାକୁ ନ ଶୁଣିକି ଟିକେ ଆଭଏଡ କଲେ ଏ କଥା କହିବନି। କିନ୍ତୁ ସେ କାହିଁକି ଏମିତି କହୁଛି, ସେଗୁଡା ଗୁରୁତ୍ୱ ମାନେ ଗୁରୁତ୍ୱର ସହ ନବା ଦରକାର। ଆଉ କିଛି ସମୟରେ ଲୋକମାନେ ଇନଡାଇରେକ୍ଟଲି ବି କହନ୍ତି, ମାନେ ଠିକ ଭାବରେ ନ କହି ତାଙ୍କର ପ୍ରିୟ ଜିନିଷକୁ ବାଣ୍ଟି ଦିଅନ୍ତି, କାହା ସାଙ୍ଗରେ ମିଶନ୍ତିନି। ଏଇଭଳିଆ ଯୋଉମାନେ ଡିପ୍ରେସ ଥାନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସା କରିବା ଦରକାର। ସେ ବିଷୟରେ କିଛି ଲଜ୍ଜା ଅନୁଭବ କରିବା ଦରକାର ନାହିଁ। ଆମର ଦେହ ଯେମିତି ଖରାପ ହଉଛି, ସେମିତି ମସ୍ତିଷ୍କ ଭିତରେ କେତେ ସବୁ ହରମୋନ ଅଛି, କେତେ ଗୁଡେ ହରମୋନର ଅସ୍ୱାଭାବିକତା ବା କମ ବେଶୀ ହେଲେ ଏଭଳି ହୁଏ। ଆଉ ଗୋଟେ ପ୍ରକାର ସୁଇସାଇଡ ଅଛି।
ଯେଉଁମାନେ ଡିପ୍ରେସ ଭିତରେ ଥାଆନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା ଦରକାର ଏବଂ ସେମାନଙ୍କୁ କାଉନସେଲିଂ ମଧ୍ୟ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନଙ୍କୁ ଏଇଭଳି ଏକ ଷ୍ଟେଜରୁ ବାହାରକୁ ଅଣାଯାଇପାରିବ। ଅନେକ ଅନେକ ଧନ୍ୟବାଦ। ସଙ୍ଗୀତା ରଥ ଆମ ସହିତ ରହିଥିଲେ, ମନସ୍ତତ୍ୱବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।